ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ତୁମୁର ସରପଞ୍ଚ ମହୋଦୟା ଶ୍ରୀମତୀ ଉଷାରାଣୀ ପ୍ରଧାନ, ଶ୍ରୀ ଅଜିତ ପ୍ରଧାନ ଏବଂ ଅବସରପ୍ରାପ୍ତ ନର୍ସିଂ ଅଫିସର ଶ୍ରୀମତୀ ପୁଷ୍ପାରାଣୀ ଦତ୍ତ, ତଫସିଲଭୁକ୍ତ ଘୁମୁସର ପାଣ ସମାଜ ଉନ୍ନୟନ ସମିତି ସଭାପତି ଶ୍ରୀ ଶିବାନାଥ ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା ଓ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଶ୍ରୀ ରବୀନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ନାୟକ, ସାଂଗଠନିକ ସମ୍ପାଦକ ଶ୍ରୀ ଦେବବ୍ରତ ନାୟକ, ଶ୍ରୀ ସତ୍ୟନାରାୟଣ ନାୟକ, ମୁଖ୍ୟ ଉପଦେଷ୍ଟା ଶ୍ରୀ ସୁବ୍ରତ କୁମାର ନାୟକ, ଗୁଜୁରାଳି ଗ୍ରାମରୁ ଶ୍ରୀମତୀ ପ୍ରମିଳା ନାୟକ ପ୍ରମୁଖ। ଗଛ ପୋତିବା ପାଇଁ ଆବଶ୍ୟକତା ଗାଡ଼ ଖୋଳିବା ତଥା ପାଣି ଦେବା, ଏହା ସବୁ କାର୍ଯ୍ୟରେ ସହଯୋଗ କରିଥିଲେ ବଳରାମ ନାୟକ ଏବଂ କିଶୋର ନାୟକ। ଢୋଲପିଟା ବନାଞ୍ଚଳ ଅଧିକାରୀ ଶ୍ରୀମତୀ ଆଶାଲତା ଦିଗାଲ, ବନପାଳ ଶ୍ରୀମତୀ ଏ ଶୁଭସ୍ମିତା ପାତ୍ରଙ୍କ ସମ୍ପୂର୍ଣ୍ଣ ସହଯୋଗ ଏବଂ ବନରକ୍ଷୀ ଶ୍ରୀମତୀ ଗାୟତ୍ରୀ କୁମାରୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ସମାପନ ହୋଇଥିଲା। ଗୁଜୁରାଳି ଗ୍ରାମର ମା ପାଟଖଣ୍ଡି ମନ୍ଦିର ପରିସର, ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସର, ଗ୍ରାମଦେବୀ ମନ୍ଦିର ପରିସର ଏବଂ ଗ୍ରାମ ନିକଟସ୍ଥ ଖୋଲା ପଡ଼ିଆଠାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ଏହି ମହତ୍ଵ କାର୍ଯ୍ୟକ୍ରମକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ମୁଁ ତୁରୁଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଉଷାରାଣୀ ପ୍ରଧାନ। ଆଜି ତ ଆମର ଏଇ ଗୁଜୁରାଳି ପ୍ରାଥମିକ ବିଦ୍ୟାଳୟରେ ଘୁମୁସର ପାଣ ସମାଜ, ତଫସିଲଭୁକ୍ତ ଘୁମୁସର ପାଣ ସମାଜ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ଆନୁକୂଲ୍ୟରେ 75ତମ ବନ ମହୋତ୍ସବ ପାଳନ କରାହେଉଛି। ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଉ ଏଠି ମୁଁ ସମସ୍ତଙ୍କୁ ବି କହିବି ଯେ ସମସ୍ତେ ଏଇ ବନ ମହୋତ୍ସବ ପାଳନ କରନ୍ତୁ। ଖାଲି ଆମେ ବନ ମହୋତ୍ସବ ପାଳନ କଲେ ହେବନି, ଆମେ ସମସ୍ତେ ବି ଗଛ ଲଗାଇ ପାରିବା। ତେଣୁ ସମସ୍ତେ ଗଛ ଲଗାଇବାକୁ ମୋର ଆହ୍ୱାନ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।